ସମସ୍ତଙ୍କୁ ରାଧେ ରାଧେ। ତ ଭାଇମାନେ, ଆପଣ ଥମ୍ବନେଲ୍ ଦେଖିକିନା ଜାଣିପାରୁଥିବେ କି ଆଜି ଟପିକଟା କାଣା ହେବା। ତ ସେଥିଲାଗି ଭାଇମାନେ, ଆପଣ ଯଦି ଲେଡିଜ କୀର୍ତ୍ତନ ପ୍ରେମୀ ବୋଲେ ଭିଡ଼ିଓଟା ଦେଖବାର୍ ଲାଗି ପଡ଼ନ୍ ଆଉ ବହୁତ ସାରା ଲୋକ ପାଇଁ ସେୟାର କରିଦିଅନ୍। କେ ଭାଇମାନେ, ଆପଣଙ୍କ ଲେଡିଜ କୀର୍ତ୍ତନ ବନ୍ଦ ବି ହେଇଯାଇପାରେ। ସେଥିଲାଗି ଭାଇମାନେ, ଭିଡ଼ିଓଟା ବନାଯାଉଛେ ନା କି ଆକ୍ଚୁଆଲି ଲେଡିଜ କୀର୍ତ୍ତନ ବନ୍ଦ ହେବାର କଥା କି ନେଇ ଯେ। କେ ଭାଇମାନେ, ଆପଣ ଜାଣିପାରୁଥିବେ କି ଆଜିକାଲି ଜମାନାରେ କେନ୍ ହିସାବରେ କୀର୍ତ୍ତନ ଚାଲିଛେ। ତ ସେଇଟା ଦେଖିକିନା ଭାଇମାନେ ଆଜି ଗୋଟେ ଭିଡ଼ିଓ ବନାଯାଉଛେ। ତ ଆପଣଙ୍କ ମତାମତ ବି ଦେବେ ନା କି ଆକ୍ଚୁଆଲି ଲେଡିଜ କୀର୍ତ୍ତନ ବନ୍ଦ ହେବାର କଥା କି ନେଇ, ଆର୍ କେ ବନ୍ଦ ହେବାର କଥା ବି ସେଟା ବି କହିବି, ଆଉ କେ ବନ୍ଦ ନି ହେବାର କଥା କେନ୍ କେନ୍ ମାନ ସେଟା ବି ମୁଁ କହିବି। ସେଥିଲାଗି ଭାଇମାନେ, ଭିଡ଼ିଓଟାକେ ଏଣ୍ଡ ତକ ଦେଖୁନ୍ ଆଉ ଜ୍ୟାଦା ଲୋକ ପାଇଁ ସେୟାର କରିଦିଅନ୍। ତ ଚାଲ ଭାଇମାନେ, ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଭାଇ, ସବସେ ପହଲା ପ୍ରଶ୍ନ କି ଆକ୍ଚୁଆଲି କୀର୍ତ୍ତନ କ୍ୟା କାଜେ କରସନ୍? ତ କ୍ୟା କାଜେ କରସନ୍ ଭାଇମାନେ, ଆପଣମାନେ ଜାଣିପାରୁଥିବେ କି ଗୋଟେ ଗାଁର ମଙ୍ଗଳ ଲାଗି କୀର୍ତ୍ତନଟା କରସନ୍। ତ ସେଥିଲାଗି ଭାଇମାନେ, ଆଜିକାଲି ଗାଁ ଗାଁରେ କୀର୍ତ୍ତନଟା ହଉଛେ, ଆପଣମାନେ ନିଜେ ଦେଖିପାରୁଥିବେ ହେଲା। ତ ଗୋଟେ ଭଲ ଲାଗି, ଗୋଟେ ଗାଁର ଶାନ୍ତି ଲାଗି ମାନେ କୀର୍ତ୍ତନଟା କରସନ୍। ତ ଇଟା ହେଲା ତାର ଆନ୍ସର। ତ ସେକେଣ୍ଡ ଆମେ ଯିବା ଭାଇମାନେ, ଆପଣମାନେ କହନ୍ କି ଆକ୍ଚୁଆଲି ଆପଣ କୀର୍ତ୍ତନ କିଏ ନ ଦେଖିଲେ, ପହଲା ଫାର୍ଷ୍ଟ ଟାଇମ୍ କିଏ ନ ଦେଖିଲେ, ଆଉ ମାନେ ଏଇଟା ମେଲ୍ ଥିଲା କି ଫିମେଲ୍, ମାନେ ଗୋଟେ ପିଲାମାନେ କରୁଥିଲେ କି ଟୁକେଲ ମାନେ? ତ ଆପଣ ଜାଣିଛନ୍ ଆର୍ ମୁଇଁ ବି ଜାଣିଛେ କି ଆମେ ପୁରୁଣା ଭିଡ଼ିଓ ମାନେ ଦେଖିଛୁ କି ପହଲା କେନ୍ କରିଥିଲା, ଗୋଟେ ମାନେ ମେଲ୍ ମାନେ ପିଲାମାନେ କୀର୍ତ୍ତନଟା କରୁଥିଲେ, ଜାଣିପାରୁଥିବ ଆମର ବୟସ୍କ ଯାହା ଥିଲା, ଯେନ୍ଟାକି ଆମର ବୁଢ଼ା ଦାଦା ମାନେ ଯେନ୍ଟା ଥିଲା, ସେଟା ମାନେ ଆମର ମାନେ କୀର୍ତ୍ତନଟା କରୁଥିଲେ ଆର୍ ଗୋଟେ ଭଲ ହିସାବରେ କରୁଥିଲେ ହେଲା। ଗୋଟେ କୀର୍ତ୍ତନ କୀର୍ତ୍ତନ ହିସାବରେ କରୁଥିଲେ ଆର୍ ଭଜନ କି ମାନେ ଗୋଟେ ଭଜନ ସ୍ୱର ନଉଥିଲେ ହେଲା, ଆଉ କେବେ ନାମଟା ବି ନେଇ ଛାଣୁଥିଲେ, ଭଲ ହିସାବରେ ଯାଉଥିଲା। ତ ଆଗେ ଆଗେ ଗଲା 2000, ମାନେ 2001, 2005, 2010 ଆସିଗଲା, 2015 ଆସିଗଲା, ଫିର୍ ଆଗେ ଆଗେ ଏଭର ଟାଇମ୍ ହେଲା, ସବୁ ଭଲ ଥିଲା, ସବୁ ପିଲାମାନେ କରୁଥିଲେ, ଭଲ ଆସୁଥିଲା, ନାମ ମାମ କିଛି ବି ନି ଛାଣୁଥିଲେ ଆର୍ ଭଲ ଗୋଟେ କୀର୍ତ୍ତନ ହିସାବରେ, ଗୋଟେ ଶାନ୍ତି ହିସାବରେ ଗୋଟେ ପହରିଟା ଚାଲି ଆସୁଥିଲା ହେଲା। ଫିର୍ କାଣା ଅଛି, ଆସିଗଲା ଆମର 2021, 22, 23, 24 ଇଟା ଆସିଗଲା। ସେତେବେଳେ କାଣା କରିଛନ୍ କି ଆମର ଲେଡିଜ୍ ପାର୍ଟି ମାନେ ଏଣ୍ଟ୍ରି କରିଛନ୍ କୀର୍ତ୍ତନ ଜଗତରେ ହେଲା। ଯେତେବେଳେ ଲେଡିଜ କୀର୍ତ୍ତନ ପାର୍ଟି ଏଣ୍ଟ୍ରି କରିଛନ୍, ସେଇଟା ଆପଣମାନେ ନିଜେ ଦେଖିପାରୁଥିବେ କି ଆଜିକାଲି କୀର୍ତ୍ତନ କେନ୍ ହିସାବରେ ଚାଲିଛି ଯେ। ତ ଯେତେବେଳେ ଏମାନେ ଏଣ୍ଟ୍ରି କରିଛନ୍, ସେତେବେଳେ ଆମର କୀର୍ତ୍ତନ ଟିକେ ଚେଞ୍ଜ ହେବାରେ ଲାଗିଛି। ତ ପହଲା କେନ୍ତା ହଉଥିଲା ଭାଇମାନେ କି ଖାଲି ଭଜନ ସ୍ୱରରେ ନଉଥିଲା ହେଲା, ଭଜନ ସ୍ୱର ନଉଥିଲା, ଆମର ପିଲାମାନେ ଏକା କରି ଆସିଥିଲେ ହେଲା, ଆମର ବୟସ୍କ ମାନେ ବୁଢ଼ା ଦାଦା ମାନେ ଅଛନ୍, ସେମାନେ କୀର୍ତ୍ତନ କରି ଆସିଥିଲେ, ଯେନ୍ଟାକି ଆପଣ ଅଲରେଡ଼ି ଜାଣିଥିଲେ। ସେମାନେ ଗୋଟେ ଭଜନ ସ୍ୱରରେ ନଉଥିଲେ, ଆଉ କିଛି ଅଲଗା ସ୍ୱର ନେଇ ଲାଗୁଥିଲେ, ଆଉ ଶୁଣବା ଲାଗି ବଢ଼ିଆ ଲାଗୁଥିଲା। ଯେତେବେଳେ 2021-22 ଆସିଗଲା, ସେତେବେଳେ ଲେଡିଜ କୀର୍ତ୍ତନ ପାର୍ଟି ଏଣ୍ଟ୍ରି କଲେ। ତ ସେ ନରୁ କାଣା ହେଇଛେ, ଆମର ସେ ଯେନ୍ ଡାନ୍ସ ଷ୍ଟେପ୍ଟା ନି ଅଛି, ସେଟା ବି ଚେଞ୍ଜ ହେବାରେ ଲାଗିଛେ, ଆର୍ ନାମ ନେବାରେ ଚେଞ୍ଜ ହେବାରେ ଲାଗିଛେ, ଆଉ ସ୍ୱର ଯେନ୍ ଭଜନ ହିସାବରେ ନାଟା, ସେଟା ବି ସ୍ୱରରେ ଚେଞ୍ଜ ହେବାରେ ଲାଗିଛେ। ତ ଯେତେବେଳେ ଆସିଗଲା, ଆର୍ ଆପଣମାନେ ଏବେ ଭିଡ଼ିଓରେ ଦେଖୁଥିବେ କି ପହଲା କଥା କି ନାମ ମାନେ କୀର୍ତ୍ତନ କ୍ୟା କରସନ୍ ଆର୍ କ୍ୟା ନାଁ ଦେସନ୍ ଅଖଣ୍ଡ ଯଜ୍ଞ ବୋଲି, ଅଖଣ୍ଡ ବୋଲିକିନା। ତ ଅଖଣ୍ଡ ବୋଲେ ବେଲେ ଭାଇମାନେ ସେ ନାମ ନି ଛାଡ଼ବାର କଥା ହେଲା। ଲେକିନ୍ ଭାଇମାନେ, ଏଇଟା କେନ୍ ଏଇଟା ଷ୍ଟାର୍ଟ ହେଇଛେ, ନାମ ଛାଡ଼ବାଟା କେନ୍ ପହଲା ଷ୍ଟାର୍ଟ କରିଛନ୍ କି ଆପଣ ଜାଣିପାରୁଥିବେ, ଏଇଟା ଲେଡିଜ୍ ମାନେ ହେଲା। ଯେତେବେଳେ ଲେଡିଜ କୀର୍ତ୍ତନଟା ଆସିଲା, ସେନରୁ ଏଇଟା ନାମ ଛାଡ଼ବାଟା ଏଇଟା ଷ୍ଟାର୍ଟ ହେଇଛେ, ସେଟା ଆପଣମାନେ ଜାଣିପାରୁଥିବେ ହେଲା। ତ ସେନରୁ ଏଇଟା ମାନେ ଟିକେ ଚେଞ୍ଜ ହେବାର ଲାଗିছে। ଯେତେବେଳେ ନାମ ବି ତ ଛାଡ଼ୁଛନ୍, ଫିର୍ କାଣା ହଉଛେ ଭାଇ, ଆପଣମାନେ ଜାଣିପାରୁଥିବେ କି ଡାନ୍ସ ଷ୍ଟେପ୍ଟା କେନ୍ ଆଡ଼େ, ମାନେ କେନ୍ ଆଡ଼େ ଯାଉଛେ ଯେ ହେଲା। ଯେନ୍ ହିସାବରେ ବର୍ତ୍ତମାନ ମାନେ ଯେନ୍ ଭଜନ କୀର୍ତ୍ତନ କରୁଛନ୍, ଯେନ୍ ହିସାବରେ ମାନେ ଭଜନ ଏନ୍ତା କରସନ୍, ସେ ହିସାବରେ ନେଇକିନା କାଣା କରଛନ୍, ସେମାନେ ଅର୍କେଷ୍ଟ୍ରାରେ ଯିବା ଲାଗି ଟ୍ରାଏ କରଛନ୍, ଆଉ କେନ୍ ଡଣ କରବା ମାନେ ଡଣ କରୁଛନ୍। ଯେନ୍ କୀର୍ତ୍ତନ କୀର୍ତ୍ତନ ହିସାବରେ ନେଇ କରବାର୍, କୀର୍ତ୍ତନ କାଣା କେନ୍ ହିସାବରେ କରଛନ୍, ଗୋଟେ ଡଣ ହିସାବରେ କରଛନ୍, ଆଉ ଗୋଟେ ଅର୍କେଷ୍ଟ୍ରା ହିସାବରେ କରଛନ୍। ଯଦି କୀର୍ତ୍ତନ ଡଣ ହିସାବରେ କଲେ ବେଲେ ଡଣ କେନ୍ କରବା? ଯଦି କୀର୍ତ୍ତନକେ ଯଦି ଅର୍କେଷ୍ଟ୍ରାରେ, ମାନେ ଅର୍କେଷ୍ଟ୍ରା ହିସାବରେ କରବା, ତ ଅର୍କେଷ୍ଟ୍ରା ବେଲେ କାହିଁ ଯିବେ? ତାଙ୍କର ଜବ୍ ତ ଚାଲିଯିବା ନା। ତ ସେଥିର୍ଲାଗି ଭାଇମାନେ ସେ ମାନେ ଏକା ଗୋଟେ ଚେଞ୍ଜ, ୟୁନିୟର ଗୋଟେ ଚେଞ୍ଜ ହେଇଛେ 2021-22 ଯେତେବେଳେ ଆସିଲା। ଆଉ ଇ ଟାଇମ୍ରେ ତ ନି କହେ ଭାଇମାନେ, ଏଇଟା 2026 ହେ। ଇ ଟାଇମ୍ରେ ତ ଯେନ୍ ହିସାବରେ କୀର୍ତ୍ତନଟା ଚାଲିଛେ, ଆପଣମାନେ ଦେଖି ପାରୁଥିବେ କି କେନ୍ ହିସାବରେ ଗୋଟେ ମାନେ ନାଟକ ଚାଲିଛେ। ଏଇଟା କୀର୍ତ୍ତନ ଏକା ବାରି ଲାଗ୍ବା, କୀର୍ତ୍ତନ ଯଦି ଦେଖିଗଲେ ଗୋଟେ ଅର୍କେଷ୍ଟ୍ରା ଦେଖିଲା ବାର ଲାଗୁଛେ। ଆଉ ତାର ସାଙ୍ଗେ ସାଙ୍ଗେ ଭାଇମାନେ କେନ୍ ଗୋଟେ ଚେଞ୍ଜ ହେଇଛେ, ସେଟା ଆପଣ ଜାଣିପାରୁଥିବେ କି ଯେନ୍ କୀର୍ତ୍ତନ ତ ହଉଥିଲା ହଉଥିଲା, ଆର୍ ବୈଠକ ଆଗେ ହଉଥିଲା କି ନାଇଁ ହଉଥିଲା, ସେଟା ମୁଇଁ ଜାଣେ, ସେଟା ଜାଣିଛେ ବୋଲେ କମେଣ୍ଟରେ କହବାର୍। ତ ବୈଠକ ତ ମୁଇଁ ବି ନେଇ ଦେଖିଥିଲି। ତ ଏବେ ଯେନ୍ ବୈଠକ ଆଡ୍ କରିଛନ୍, କୀର୍ତ୍ତନ ସରିଲା ପରେ ଯେନ୍ ବୈଠକରେ ଆଡ୍ କରିଛନ୍, ମାନେ ସେ ନ ବହୁତ ସାରା ଏନ୍ତା ଗାନା ଗାଉଛନ୍ ହେଲା, ଯେନ୍ତା କି ବହୁତ ସାରା ଏବେ ଗାନା ମାନେ ବାହାରେ ଲାଗୁଛେ ଆର୍ ବହୁତ ଭଲ୍ ବି ଲାଗୁଛେ ହେଲା। ମୁଇଁ ସମସ୍ତଙ୍କୁ ନି କହବାର୍, ସବୁ ଲେଡିଜ୍ ମାନଙ୍କୁ ନି କହୁଛେ, କେତେଟା ଅଛନ୍ ସେମାନେ ବୁଝିଯିବେ ହେଲା, ଆଉ ସମସ୍ତେ ଜାଣୁଛନ୍ ସେଟା ବି। ତ ବୈଠକ ଯେନ୍ କରୁଛନ୍, ବୈଠକ ବେଲେ ସେମାନେ ଯେନ୍ ଗାନା ଗାଉଛନ୍, ଯେନ୍ଟା କି ନୀଳ ରତନ ହେଇଗଲା, ଆର୍ ଯେନ୍ଟା କି ବହୁତ ସାରା ଲୁକୁ ଲୁକାନି ଜାନିଗଲେ, ଯେନ୍ ସାରା ମାନେ ବହୁତ ସାରା ଯେନ୍ ଗାନା ଅଛନ୍, ସେମାନେ ଗାଉଛନ୍, ତ ସେ ସ୍ୱରରେ ମାନେ ଯେନ୍ ମାନେ ଏଇ ବୈଠକରେ ଯେନ୍ ହିସାବରେ ଅଛନ୍, ବହୁତ ବଢ଼ିଆ ଲାଗୁଛେ। ସେ ବୈଠକ ସୁରେ ସୁରେ କାଣା କରଛନ୍, ସେ ନାମ ବି ସେ ସ୍ୱରକେ ନେଇ ଯାଉଛନ୍, ଆର୍ ସେ ସୁରେ ନେବାର ଦ୍ୱାରା କାଣା ହଉଛେ କି ପାଖେ ନାମ ଛାଡ଼ି ଯାଉଛେ। ଯେନ୍ ଅଖଣ୍ଡ ଯଜ୍ଞ ବୋଲି ଯେନ୍ ନାମ ଦଉଛନ୍, ସେ ପାଖେ ଖଣ୍ଡନ ହେଇଯାଉଛେ। ତ ବହୁତ ସାରା ଖଣ୍ଡ ବାକି ବହୁତ ସାରା ଜାଗା ଛାଣି ଦଉଛନ୍, ଯେନ୍ଟା ଭିଡ଼ିଓ ରେକର୍ଡ ହଉଛେ, ସେ ଦ୍ୱାରା ଜଣା ପଡ଼ୁଛେ, କିନ୍ତୁ କେତେ ମାନେ ଛାଣିଥିବେ ସେଟା କହି ନି ପାରଲା। ତ ଆଜିକାଲି ଭିଡ଼ିଓରେ ମାନେ ରେକର୍ଡ ହେଇଯାଉଛି, ଜଣା ପଡ଼ିଯାଉଛେ। ଆଉ ଇଟା ତ ନି ଶୁଣବା କି ଗୋଟେ ପିଲା ଗୋଟେ ପାର୍ଟିଟା ମାନେ ନାମ ଛାଣିଦେଲା ବୋଲିକିନା, ତ ହେନ୍ତା ତ ନି ହେବାର୍। ତ ଯେନ୍ ଛାଣୁଛନ୍ କିନା ଗୋଟେ ଟୁକେଲ ପାର୍ଟି ମାନେ ଏକା ଛାଣୁଛନ୍। ତ ସେଥିଲାଗି ଭାଇ ଆପଣମାନେ କମେଣ୍ଟରେ ସିଓର କହନ୍ କି ଆକ୍ଚୁଆଲି ମାନେ ଲେଡିଜ୍ ବନ୍ଦ ହେବାର କଥା କି ନାଇଁ। ସମସ୍ତଙ୍କ ଲାଗି କହୁଛେ, ଆକ୍ଚୁଆଲି ନେଇ ବି ହେବାର କଥା। କ୍ୟା କାଇ ଭାଇ ମାନେ ଜାଣିପାରୁଥିବ କି ଏବେ ଗୋଟେ ମାନେ ଖାଲି ପିଲାମାନେ ଯେନ୍ ତାଙ୍କ କଳାକାର ଦେଖି ପାରୁଥିଲେ, ଆର୍ ଏବର ଦୁନିଆରେ କାଣା କରୁଛନ୍, ଯେନ୍ ଟୁକେଲ ମାନେ ଅଛନ୍, ଯେନ୍ ଲେଡିଜ୍ ମାନେ ଅଛନ୍, ସେମାନେ ନିଜର କଳାକେ ଦେଖେଇ ପାରୁଛନ୍। ତ ଦେଖ ତ ଠିକ୍ କରୁଛନ୍।
କିଏ ମନକେ ମାନେ ତା ମଣ୍ଡଳ ନି ଦେବାର କଥା, ଯେନ୍ ମାନେ କି ଆସିକିନା ଗୋଟେ ନାମ ଛାଡ଼ୁଛନ୍, ଯାର ଯେନ୍ ମାନେ ନାମ ମାନେ ନେଇ ଛାଡ଼ିଛନ୍, ସେମାନକେ କାଣା କରବା କଥା, ସେ ତାଙ୍କର ସେମାନକେ ନି ଡାକବାର କଥା। ତ ଗୋଟେ ଜାଗାରେ ଯଦି ଅଖଣ୍ଡ ହେଇଗଲା ବେଲେ କାଣା ଗୋଟେ ଏତେ ମେହନତ କରିଥିବା, କେତେ ଲାଖ ଟଙ୍କା ଖର୍ଚ୍ଚା କରିଥିବା ସେ ଗୋଟେ ଯଜ୍ଞ କରବା ଲାଗି, ଗୋଟେ ପହରି କରବା ଲାଗି, ସେ ପାଖେ ଯଦି ନାମ ଛାଡ଼ିଲେ ଗୋଟେ ବଦନାମ ହେଇଯାଏ, ଗାଁର ଯେନ୍ ମଙ୍ଗଳ କରବା ଲାଗି କହୁଛନ୍, ଅମଙ୍ଗଳ ଏ ପାଖେ ହେଇଯାଉଛେ। ତ କାହାର ଲାଗି ଏକା ସେ ମାନେ ଲେଡିସ୍ ମାନେ କେତେଟା ଅଛନ୍ ସେମାନଙ୍କର ଲାଗି ଏକା। ତ ଏବେ ଆପଣ ଜାଣିପାରୁଥିବେ କେତେଟା ଲୋକ ମାନେ ସେଟା ଅଲରେଡ଼ି ମୁଁ ବି ଭିଡ଼ିଓ ଦେଇଛେ ହେଲା। ତ ସେ ଟପିକ୍ ମୁଁ ଯିବା ଲାଗି ଚାହ୍ବା କି କେତେଟା ଲୋକ ମାନେ ନାମ ଛାଡ଼ି ଦେଇଛନ୍ ଯେ ସେଟା ଆପଣ ଅଲରେଡ଼ି ଭିଡ଼ିଓରେ ଜାଣିପାରୁଛନ୍। ତ ଯେନ୍ କରୁଛନ୍ ବୈଠକ, ସେ ବୈଠକ ଦ୍ୱାରା କାଣା ବହୁତ ସାରା ବହୁତ ସାରା ଭଲ ମାନେ ଗାନା ବି ତ କହୁଛନ୍, ସେ ସ୍ୱରକୁ ନେଇକିନା କାଣା କରୁଛନ୍, ଇନ ବି ସେ ମାନେ ଗାଇ ଦଉଛନ୍। ତ ଆଉ ଗୋଟେ କଥା ଭାଇମାନେ, ବହୁତ ସାରା ଲୋକ ତ କାଣା କରବ ଲେଡିସ୍ କୀର୍ତ୍ତନକୁ ପସନ୍ଦ ବି କରୁଛନ୍ ହେଲା। ତେ ଯେତେବେଳେ ପିଲା ପାର୍ଟି ଆସୁଛନ୍, ସେମାନେ ସମସ୍ତେ ପଲେଇ ବି ଯାଉଛନ୍, ସେଟା ବି ରାଇଟ୍ କଥା ହେଲା। ଯେନ୍ ଆପଣ ସେଟା ଜାଣିଛନ୍ ଯେ ପିଲା ପାର୍ଟି ଯେତେବେଳେ ଆସୁଛନ୍ ସେମାନେ ପଲେଇ ଯାଉଛନ୍, ଆଉ ଯେତେବେଳେ ସେ ଟୁକେଲ ପାର୍ଟି ଆସୁଛନ୍ ସେତେବେଳେ ମାନେ ଯଜ୍ଞକେ ଦେଖୁଛନ୍, ପହରିଟା ଦେଖୁଛନ୍ ଆଉ ଏନ୍ଜୟ କରୁଛନ୍। ତ ଇ ମାନେ ଇ ପାଖେ ଭାଇମାନେ ସମସ୍ତଙ୍କର ଭୁଲ ବି ଅଛି ହେଲା। ଆଉ କେତେ ଭାଇ ପିଲା ପାର୍ଟି ଆସିଲେ ପିଲା ପାର୍ଟି ଦେଖି ବି ନେଇ ଯିବାର, ଆଜି ଟୁକେଲ ପାର୍ଟି ଯଦି ଆସୁଛି ବୋଲେ ସେଟାକେ ମାନେ ଯଜ୍ଞ ଦେଖି ଯାଉଛନ୍, ମାନେ ଇ ହିସାବରେ ଯାଉଛନ୍। ସେଥିଲାଗି ଭାଇମାନେ କାଣା କରୁଛନ୍, ସବୁ ଗୋଟେ ଗୋଟେ ପହରିରେ ଗୋଟେ ମାନେ ଟୁକେଲ ପାର୍ଟିକେ ଆଡ଼୍ କରୁଛନ୍। ଆଉ ସେ ଆଡ଼୍ କରବା ଦ୍ୱାରା ଭାଇମାନେ ଆଉ କେତେଟା ଲୋକ ଲାଗି ହେଲା, ଏଇଟା ଦୁଇ ତିନିଟା ୟା ପାଞ୍ଚ ଛଅଟା ଅଛନ୍ ଯେ ସେମାନେ ଲାଗି ମାନେ ପୁରା ଲେଡିସ୍ କୀର୍ତ୍ତନଟା ମାନେ ତାଙ୍କର ପାର୍ଟିଟା ପୁରା ବଦନାମ ହଉଛି ହେଲା। ତ ଚାଲ ମାନେ ଜ୍ୟାଦା ଲମ୍ବା ନି କରନା, ମାନେ ଦେଖିପାରୁଥିବା ଝାଲ ବି ହୋଇଗଲା ନା। ତ ଆପଣଙ୍କ ମତାମତ ଦିଅ ଭାଇମାନେ, ଆକ୍ଚୁଆଲି ମାନେ କୀର୍ତ୍ତନଟା ଏଇଟା କେନ୍ ହିସାବରେ ଯାଉଛେ ଆଉ କୀର୍ତ୍ତନ କୀର୍ତ୍ତନ ହିସାବରେ ନେଇଯିବା ସେଟା ଆପଣ ଅଲରେଡ଼ି ଜାଣୁଛନ୍। ଆଉ ଭିଡ଼ିଓ ଜ୍ୟାଦା ଲମ୍ବା ନି କରନା, ଆପଣଙ୍କ ମତାମତ ଦିଅ ହେଲା। ତ ଏତ୍କି ମେହନତ କରିକି ଗୋଟେ ଭିଡ଼ିଓ ବନେଇ, ତ ଆଜି ଭିଡ଼ିଓ କେବେ ଏଣ୍ଡ କର୍ମା। ତ ଭିଡ଼ିଓ କେନ୍ତା ଲାଗଲା ସେଟା ଆପଣଙ୍କ କମେଣ୍ଟରେ ଏକା ଭରିଦେବେ। ତ ଧନ୍ୟବାଦ ମୋର ଭିଡ଼ିଓ ଦେଖବା ଲାଗି। Thanks for watching my video.